ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ବହୁତ ହି ସ୍ପଞ୍ଜି ଚକୋଲେଟ୍ କେକ୍ର ରେସିପି ସେୟାର କରିବି, ଯେଉଁଟାକି ପିଲାଙ୍କୁ ବହୁତ ହି ପସନ୍ଦ ଆସିବ। ଏତେ ସଫ୍ଟ ହେଇଥିବ କି ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚକୋଲେଟ୍ କେକ୍ ବନାଇବା ପାଇଁ ପ୍ରଥମେ ଆପଣ ଦେଖିପାରୁଛନ୍ତି, ମୁଁ ଗୋଟେ ମିକ୍ସିଂ ବାଉଲରେ ଏଠି ହାଫ୍ କପ୍ରୁ ଟିକେ କମ୍ ତେଲ ଆଡ଼୍ କରିଦେଲି। ଏବେ ସେଥିରେ ହାଫ୍ କପ୍ ମୁଁ କଣ୍ଡେନ୍ସ ମିଲ୍କ ମଧ୍ୟ ଦେଇଦେଉଛି। ସେଇଟା ମୁଁ ମିଠାଇ ମେଟ୍ର ୟୁଜ୍ କରିଛି। ଏବେ ସେଥିରେ କଫି ପାଉଡ଼ର ମୁଁ 2 ଚାମଚ ଭଳି ଆଡ଼୍ କରିଦେଲି, ଯେଉଁଟାକି କଫି ପାଉଡ଼ରକୁ ଗୋଟେ ପାଣିରେ ମୁଁ ଗୋଳେଇକି ରଖିଥିଲି। ତା ସହିତ ସ୍ୱାଦ ଅନୁସାରେ ଚିନି ଏବଂ ସେଥିରେ ମୁଁ ଆଡ଼୍ କରିଦେଉଛି ଅଳ୍ପ କିଛି ଭ୍ୟାନିଲା ଏସେନ୍ସ। ସେଇଟାକୁ ବହୁତ ହି ସୁନ୍ଦର ଭାବରେ ମୁଁ ଏଠି ମିଶାଇକି ନେଇଗଲି। ଆପଣ ଦେଖିପାରୁଛନ୍ତି କେତେ ସ୍ମୁଥ୍ ଦେଖାଯାଉଛି। ଏବେ ସେଥିରେ ଗୋଟେ ଚାମଚ ମୁଁ ଦେଇଦେଲି ଭିନେଗାର, ଯାହାଦ୍ୱାରା କି ବହୁତ ହି ସଫ୍ଟ ଲାଗିବ, ସ୍ପଞ୍ଜି ଲାଗିବ। ତ ଏବେ ସେଥିରେ ଅଳ୍ପ ମୁଁ ପ୍ରଥମେ କ୍ଷୀର ଦେଇଦେଉଛି, ତାକୁ ମିକ୍ସ କରି ନେଇଯିବି। କ୍ଷୀର ଏଠି ପ୍ରଥମେ ଅଳ୍ପ ମୁଁ ଦେଇଛି। ତାପରେ ଆମେ ଯେତେବେଳେ ଏଥିରେ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟ ପକାଇବା, ସେତେବେଳେ ଆମେ ଆବଶ୍ୟକ ମୁତାବକ ସେଥିରେ କ୍ଷୀର ଆଡ଼୍ କରିବା। ତ ଆପଣ ଦେଖିପାରୁଛନ୍ତି, ସେଇଟା ଭଲସେ ମୁଁ ମିକ୍ସ କରିସାରିଛି। ଏବେ ସେଥିରେ ପ୍ରଥମେ ମୁଁ ଏଠି 1.5 କପ୍ ରଖିଛି ମଇଦା, ସେଇଟାକୁ ଦେଇଦେଲି। ମଇଦାରେ ମୁଁ ଏଠି ଆଡ଼୍ କରିଦେଉଛି ହାଫ୍ କପ୍ ମୁଁ ଏଠି ରଖିଥିଲି ଚକୋଲେଟ୍ ପାଉଡ଼ର। ଆକ୍ଚୁଆଲି ହାଫ୍ କପ୍ରୁ ଟିକେ ଅଧିକା ଏଠି ଆଡ଼୍ କରୁଛି, ଯାହାଦ୍ୱାରା କି ବେଶୀ ଚକୋଲେଟି ଲାଗିବ। ଯଦି ଆପଣ ଚାହୁଁଛନ୍ତି, ଏଥିରେ ଚକୋଲେଟ୍ ମଧ୍ୟ ଆଡ଼୍ କରିପାରନ୍ତି ଆ ସହିତ। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି ଗୋଟେ ଛୋଟ ଚାମଚ ବେକିଂ ସୋଡ଼ା। ତା ସହିତ ଗୋଟେ ଫୁଲ୍ ଚାମଚ ମୁଁ ଏଠି ଦେଇଦେଉଛି ବେକିଂ ପାଉଡ଼ର, ଯାହାଦ୍ୱାରା କି ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ହେବ। ସେଇଟାକୁ ବହୁତ ଭଲସେ ଚଲେଇ ନେଇଯାଆନ୍ତୁ, ଯାହାଦ୍ୱାରା କି ବିଲକୁଲ ସେଥିରେ ଲମ୍ସ ରହିବନି ଯେତେବେଳେ ଆମେ ବ୍ୟାଟର ରେଡ଼ି କରିବା। ଏବେ ସେଇଟାକୁ ମୁଁ ଧୀରେ ଧୀରେ ମିକ୍ସ କରି ନେଇଯାଉଛି। ଆପଣ ଯେତେବେଳେ ଏଇଟାକୁ ମିକ୍ସ କରୁଛନ୍ତି, ଧୀରେ ଧୀରେ ଫୋଲ୍ଡ କରିକି ମିକ୍ସ କରିବେ, ଯାହାଦ୍ୱାରା କି ଭିତରେ କିଛି ରହିବନି, ଏୟାର ବେଶୀ ରହିବନି ଆଉ ତା ଦ୍ୱାରା ସେଥିରେ ଲମ୍ସ ମଧ୍ୟ ହେବନି। ତ ଆପଣ ଦେଖିପାରୁଛନ୍ତି, ମୁଁ ଏଠି ମିକ୍ସ କରି ଚାଲିଛି। ଆବଶ୍ୟକ ମୁତାବକ ଆପଣ କ୍ଷୀର ମଧ୍ୟ ଆଡ଼୍ କରିବେ। ମୁଁ ଯେମିତିକି କହିଥିଲି, ପ୍ରଥମରୁ ମୁଁ ଅଳ୍ପ କ୍ଷୀର ଆଡ଼୍ କରିଥିଲି। ତାପରେ ଏଠି ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ତାକୁ ବହୁତ ହି ଗୋଟେ ସ୍ମୁଥ୍ ବ୍ୟାଟର ବନେଇ ନେଇଯିବି। ବ୍ୟାଟର ଆମର ଏଠି ଟୋଟାଲ୍ ରେଡ଼ି ହେଇଗଲାଣି। ଏବେ ସେଥିରେ ଆହୁରି ଟିକେ ଭଲ ରିଚ୍ ଫ୍ଲେଭର ଆସିବା ପାଇଁ ମୁଁ ଏଥିରେ ଆଡ଼୍ କରିଦେଉଛି କିଛି କ୍ରାନବେରୀ, ଯେଉଁଟାକି କାଟିକି ରଖିଥିଲି। ଏଠି ଅଳ୍ପ ଚେରି ମଧ୍ୟ କାଟିକି ରଖିଥିଲି, ସେଇଟାକୁ ଦେଇଦେଲି। ତା ସହିତ କିଛି ଆଲମଣ୍ଡ ବା ବାଦାମ ମଧ୍ୟ କାଟିକି ରଖିଥିଲି, ସେଇଟାକୁ ଦେଇଦେଲି। ଏଠି କିଛି ବ୍ଲାକ୍ କିସମିସ୍ ମଧ୍ୟ ଦେଇଦେଉଛି। ଏସବୁ ଦେଇସାରିଲା ପରେ ତାକୁ ବହୁତ ଭଲସେ ଫୋଲ୍ଡ କରି କରି ମିକ୍ସ କରି ନେଇଯିବି, ଯାହାଦ୍ୱାରା କି ଏଇଟା ବହୁତ ହି ସୁନ୍ଦର ଭାବରେ ଚାରିଆଡ଼ୁ ପ୍ରତି ବାଇଟ୍ରେ ଆମକୁ ଲାଗିବ, ପାଟିକୁ ବହୁତ ହି ବଢ଼ିଆ ଲାଗିବ। ବ୍ୟାଟର ରେଡ଼ି ହେଇସାରିଲା ପରେ ଆପଣ ଦେଖିପାରୁଛନ୍ତି, ଗୋଟେ କେକ୍ ଟିନ୍ରେ ମୁଁ ଏଠି ବଟର ପେପର ଦେଇକି ଅଲରେଡ଼ି ରେଡ଼ି କରି ରଖିଦେଇଛି। ଯାହା ବି ବ୍ୟାଟର ଆମେ ବନେଇଲେ, ସେଇଟାକୁ ମୁଁ ଟୋଟାଲ୍ କେକ୍ ଟିନ୍ରେ ଦେଇଦେଲି। ଏବେ ଡେକୋରେଟ୍ କରିବା ପାଇଁ ଆପଣ ଦେଖିପାରୁଛନ୍ତି, ଏଠି କିଛି ମୁଁ ଚକୋ ଚିପ୍ସ ରଖିଥିଲି, ସେଇଟାକୁ ଦେଇଦେଉଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ମୁଁ ଏଠି ଭଲ ଚକୋଲେଟ୍ ଫ୍ଲେଭର ଆସିବା ପାଇଁ ଏଇଟାକୁ ଉପରେ ଦେଉଛି। ଚକୋଲେଟ୍ ଚିପ୍ସ ଦେଇସାରିବା ପରେ ସେଥିରେ କିଛି କ୍ରାନବେରୀ ମଧ୍ୟ ଦେଇଦେଉଛି, ଯେଉଁଟାକି ବହୁତ ହି ବଢ଼ିଆ ଟେଷ୍ଟ ଆଣିବ। ଯଦି ଆପଣ ଚାହୁଁଛନ୍ତି, ସ୍କିପ୍ କରିପାରନ୍ତି। ତ ମୁଁ କ୍ରାନବେରୀ ଦେଇସାରିବା ପରେ ଏଥିରେ କିଛି ଚେରି ମଧ୍ୟ ଦେଇଦେଉଛି। ଆପଣ ପାଖରେ ବ୍ଲାକ୍ କିସମିସ୍ ଯଦି ଅଛି, ସେଇଟା ମଧ୍ୟ ଆପଣ ଉପରେ ଦେଇଦେବେ। ଆଉ ଫାଇନାଲି ମୁଁ ସେଥିରେ କିଛି ଆଲମଣ୍ଡ ମଧ୍ୟ ବଢ଼ିଆ ସେ ଡେକୋରେଟ୍ କରିଦେଉଛି, ଯାହାଦ୍ୱାରା କି ବହୁତ ହି ରିଚ୍ ଫ୍ଲେଭର ଆସିବ। ତ ଏଇଟାକୁ ଟିକେ ଟ୍ୟାପ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିତରେ ଯେତିକ ବି ଏୟାର ବବଲ୍ ଥିବ, ସେଇଟା ବାହାରିଯିବ। ତାପରେ ଆମେ ଏଇଟାକୁ ବେକ୍ କରିବା ପ୍ରୋସେସ୍ ଷ୍ଟାର୍ଟ କରିବା। ବେକ୍ କରିବା ପାଇଁ ଆପଣ ଏଠି ଦେଖିପାରୁଛନ୍ତି, ଗୋଟେ ଡିଶ୍ରେ ମୁଁ ଏଠି କିଛି ଲୁଣ ପ୍ରଥମେ ବିଛେଇକି ନେଇଯାଇଛି। ଆଉ ଏ ଲୁଣକୁ ମୁଁ ବାରମ୍ବାର ୟୁଜ୍ କରିସାରିଛି, ସେଥିପାଇଁ ତା କଲର୍ ଚେଞ୍ଜ ହେଇଯାଇଛି। ସେଥିରେ ଗୋଟେ ୱାୟାର ଷ୍ଟାଣ୍ଡ ଦେଇକି ତାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଯେତେବେଳେ ସେଇଟା ଭଲ ଭାବରେ ଗରମ ହେଇଯିବ, ତାପରେ ଯେଉଁ ବ୍ୟାଟର ମୁଁ ରଖିଥିଲି କେକ୍ ଟିନ୍ରେ ପୂରେଇକି, ସେଇଟା ମଧ୍ୟ ମୁଁ କେୟାରଫୁଲି ଦେଇଦେବି। ଆପଣ ଖାଲି ହାତରେ ଦିଅନ୍ତୁନି, ନହେଲେ ହାତ ବାଜିକି ଗରମ ଯେହେତୁ ଥିବ, ସେଇଟା ପୋଡ଼ିଯିବ ହାତ। ତ ଏଇଟାକୁ ମୁଁ ବହୁତ ଭଲସେ ଘୋଡ଼େଇକି ଅତି କମ୍ରେ 55 ମିନିଟ୍ରୁ 60 ମିନିଟ୍ ବା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି। ଯେହେତୁ ଆମେ ବ୍ୟାଟରଟା ହାଲକା ୱାଟରି କରିଥିଲେ, ତ ଟାଇମ୍ ଟିକେ ଲାଗିବ। ତ ଏଠି ମୁଁ 55 ମିନିଟ୍ ପରେ ଦେଖୁଛି, ବହୁତ ହି ସୁନ୍ଦର ଭାବରେ ଏଇଟା ଫୁଲିଛି। ତ ଚେକ୍ କଲାବେଳକୁ ଆପଣ ଦେଖିପାରୁଥିବେ, ଏଠି ବିଲକୁଲ ବି ବ୍ୟାଟର ଲାଗୁନି, ତାମାନେ ଏଇଟା ଟୋଟାଲ୍ ରେଡ଼ି ହେଇସାରିଛି। ତ କିଛି ସମୟ ପାଇଁ ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଯେତେବେଳେ ସେଇଟା ଭଲସେ ଥଣ୍ଡା ହେଇଗଲା, ତ ମୁଁ ଏଇଟାକୁ କେକ୍ ଟିନ୍ରୁ ଡିମୋଲ୍ଡ କରିସାରିଛି। ବହୁତ ହି ସୁନ୍ଦର ସଫ୍ଟ ଲାଗୁଛି। ମୁଁ କାଟିକି ଆପଣଙ୍କୁ ଦେଖାଉଛି, ବହୁତ ହି ସଫ୍ଟ ଅଛି। ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ପିଲାମାନଙ୍କୁ ସ୍ପେଶାଲି ଚକୋଲେଟ୍ ବହୁତ ପସନ୍ଦ ଥାଏ, ତ ନିଶ୍ଚିତ ତାଙ୍କୁ ବି ବହୁତ ପସନ୍ଦ ଆସିବ। ଯଦି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।